ପଦ୍ମପୁର ଉପନିର୍ବାଚନ ଆଜି ଶେଷ ଦିନରେ ତିନି ପ୍ରମୁଖ ଦଳ ଭରିବେ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ଶୋଭାଯାତ୍ରା। ମନ୍ଦିରରେ ପୂଜା କରି ଆଶୀର୍ବାଦ ନେଲେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କହିଲେ, 723 କୋଟି ଦାବି ମଧ୍ୟରୁ ଦିଆଯାଇ ସାରିଛି 622 କୋଟି। ସପ୍ତାହେ ଭିତରେ ଅନ୍ୟ ଦାବି ପୂରଣ ଲାଗି ପ୍ରକ୍ରିୟା। କିନ୍ତୁ ରାଜ୍ୟ ସରକାର ଗଢ଼ିନାହାନ୍ତି ଆବଶ୍ୟକ ଏସଟିଏସି। ଚାଷୀ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପ୍ରେସମିଟ୍ କରି ପୃଥ୍ୱୀରାଜ କହିଲେ, ଫେଲ୍ ମାରୁଛି ସରକାରଙ୍କ ଯୋଜନା, କ୍ଷତି ସହୁଛନ୍ତି ଚାଷୀ। ଚାଷୀଙ୍କ ସମର୍ଥନରେ ଆସନ୍ତାକାଲିଠାରୁ ବିଜେପିର ସତ୍ୟାଗ୍ରହ, ବିଧାନସଭା ଆଗରେ ଆନ୍ଦୋଳନ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା ଆଜି ସରୁଛି ଅଭିଯୁକ୍ତ ଅଫତାବର ରିମାଣ୍ଡ ଅବଧି। ସାକେତ କୋର୍ଟରେ ହାଜର କରିବ ଦିଲ୍ଲୀ ପୋଲିସ। ଅଧିକ ରିମାଣ୍ଡ ପାଇଁ କରିପାରେ ଆବେଦନ। ଏଯାଏଁ ମିଳିନି ଶ୍ରଦ୍ଧାଙ୍କ କଟାମୁଣ୍ଡ, ମୋବାଇଲ ଓ ହତ୍ୟାରେ ବ୍ୟବହୃତ ଧାରୁଆ ଅସ୍ତ୍ର। ପୋଲାଣ୍ଡରେ ମିସାଇଲ ମାଡ଼ ପଛରେ ବଡ଼ ଷଡ଼ଯନ୍ତ୍ର। ଜାତିସଂଘରେ ରୁଷିଆର ରାଷ୍ଟ୍ରଦୂତ ବାସିଲି ନେବେଜିଆଙ୍କ ପ୍ରତିକ୍ରିୟା। କହିଲେ, ରୁଷିଆ ଓ ନାଟୋ ଭିତରେ ଯୁଦ୍ଧ କରାଇବାକୁ ଚାହୁଁଛନ୍ତି ଜେଲେନ୍ସ୍କି। ଯୁଦ୍ଧ ହୋଇଥିଲେ ଭୟାବହ ହୋଇଥାନ୍ତା ପରିଣତି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣା। ପୋଲିସର ସୁପାରିଶ ପରେ ଆକ୍ସନ ମୋଡକୁ ଆସିଲେ କଲେଜ କର୍ତ୍ତୃପକ୍ଷ। ଭିଡିଓରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜରୁ କରାଯିବ ବହିଷ୍କାର। ମାମଲାରେ ଦୁଇ ଛାତ୍ରଙ୍କୁ କରାଯାଇଛି ଗିରଫ।